ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଯୁବପିଢ଼ି କେତେବେଳେ ଓଜନ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ତ କେତେବେଳେ ଓଜନ କମାଇବା ପାଇଁ। ଯଦି ଅଧିକା ଓଜନ ବଢ଼ିଯାଉଛି, ତାହେଲେ ସେମାନେ ଚିନ୍ତିତ ହେଇଯାଉଛନ୍ତି କିପରି ସେମାନେ ଓଜନ କମାଇବେ। ଓଜନ କମାଇବା ପାଇଁ ହେଲେ ସେମାନେ ଆଇଦର ଜିମ୍ ଜଏନ୍ କରୁଛନ୍ତି କିମ୍ବା ନିଜେ ଏକ୍ସରସାଇଜ କରୁଛନ୍ତି, ନହେଲେ ଘରୋଇ ଉପଚାର ପାଇଁ ଅପେକ୍ଷା କରୁଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଯଦି ଟାଇମ୍ ହେଉନି ଜିମ୍ ଯିବାକୁ, କୌଣସି ପ୍ରକାର ଖେଳକୁଦ କରିବା ପାଇଁ କିମ୍ବା ମାର୍ଶାଲ ଆର୍ଟ ଏହି ପ୍ରକାର କୌଣସି ବି ଜିନିଷ କରିବା ପାଇଁ କି କିମ୍ବା ଘରେ ନିଜେ ଏକ୍ସରସାଇଜ କରିବା ପାଇଁ, ତାହେଲେ ଆଜିର ଭିଡ଼ିଓ ଆପଣ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓ ଦେଖିକି ନିଜେ ଗୋଟେ ସପ୍ତାହ ଭିତରେ 10 କେଜି କମାନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଜିରା କିପରି ଆମର ଓଜନ କମାଇବାରେ ସାହାଯ୍ୟ କରିଥାଏ। ତ ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ଓଜନ କମାଇବା ପାଇଁ ହେଲେ 1ରୁ 2ଟା ଛୋଟ ଚାମଚ ଜିରାକୁ ନେବାର ଅଛି। ଆପଣ ଗୋଟେ ଜାଗାରେ ଗୋଟେ କପ୍ ପାଣିକୁ ଭଲସେ ଫୁଟାଇ ଦେବେ। ସେଥିରେ ଆପଣଙ୍କୁ 2ଟା ଛୋଟ ଚାମଚ ଜିରା ମିଶାଇକି ତାକୁ ଭଲସେ ଫୁଟାଇବାର ଅଛି। ଯେତେବେଳେ ସେ ପାଣିଟା ଫୁଟିଯିବ, ତାକୁ ଆଉ ଗୋଟେ ଜାଗାରେ ଛାଣିଦେବେ। ଛାଣି ସାରିଲା ପରେ ଯେତେବେଳେ ସେଇ ପାଣିଟା ଅଳ୍ପ ଥଣ୍ଡା ହୋଇ ଆସିବ, ସେଥିରେ ଗୋଟେ ଛୋଟ ଚାମଚ ଯଦି ଆପଣ ଲେମ୍ବୁ ରସ ମିଶାଇକି ସକାଳୁ ଖାଲି ପେଟରେ ପିଉଛନ୍ତି, ତାହେଲେ ଆପଣଙ୍କ ଓଜନ ଗୋଟେ ସପ୍ତାହ ଭିତରେ 10 କେଜି ଖଣ୍ଡେ କମିଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଜିରା କେବଳ ଆମ ଓଜନ କମାଇବାରେ ସାହାଯ୍ୟ କରିନଥାଏ, ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ, ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ମଧ୍ୟ କରେଇଥାଏ। ତା ସହିତ ସିଏ ଆମର ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରେଇଥାଏ। ତା ସହିତ ତା ଦେହରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଯଦି ଆପଣ ଏଇ ପାଣିଟା ସବୁବେଳେ ପିଇବେ, ତାହେଲେ ଆପଣ ୟାର କିଛି ବି ସାଇଡ଼୍ ଇଫେକ୍ଟ ପାଇବେନି। ତା ସହିତ ଜିରାରେ ଅଧିକରୁ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଭିଟାମିନ୍ସ ରହିଛି। ତା ସହିତ ଇଏ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତା ସହିତ ଜିରାକୁ ଗୋଟେ ଅଧିକା ଆମାଉଣ୍ଟର ଆଇରନ୍ କଣ୍ଟେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ତା ସହିତ ଏଥିରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ରହିଛି, ଯେଉଁଟା ଆମ ଇମ୍ୟୁନ୍ ସିଷ୍ଟମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ଏବଂ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁସ୍ଥ ମଧ୍ୟ ରଖିଥାଏ। ତା ସହିତ ଆମର ୱେଟ୍ ଲସ୍ କରାଇବାରେ ସାହାଯ୍ୟ ମଧ୍ୟ ହୋଇଥାଏ। କେବଳ ଏତିକି ନୁହଁ, ସିଏ ଆମର ଏସିଡ଼ିଟି, ଗ୍ୟାସ୍, ପେଟ ଫୁଲା ଏହି ପ୍ରକାର ସବୁ ରୋଗ ମଧ୍ୟ ଭଲ କରିଦେଇଥାଏ। ତା ସହିତ ଆପଣଙ୍କ ଶରୀରରେ ଯଦି ଅଧିକା କୋଲେଷ୍ଟ୍ରଲ୍ ଅଛି, ତାହେଲେ ସିଏ ମଧ୍ୟ କମିଯାଇଥାଏ। ତା ସହିତ ଆପଣଙ୍କର ହାର୍ଟ ଡିଜିଜ୍ ଭଲ ହେଇଥାଏ ଏବଂ ଆପଣଙ୍କ ଶରୀରରେ ଯଦି ଅଧିକା କ୍ୟାଲୋରିଜ୍ ଅଛି, ତାହେଲେ ଅଧିକା କ୍ୟାଲୋରିଜ୍ ମଧ୍ୟ ବର୍ନ କରିଦେଇଥାଏ, ଯେଉଁପାଇଁ କି ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କୁ ଯଦି ଜିରା ବିଷୟରେ ଆଉ କିଛି ଅଧିକା ଜାଣିବାର ଅଛି, ତାହେଲେ ଆପଣ ଜିରାର ଉପକାରିତା ବିଷୟରେ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ଜିରାର ଉପକାରିତାର ଲିଙ୍କ ରହିଛି। ସେଠି ଯାଇକି ଜାଣିପାରିବେ କି ଜିରା କିପରି ଆମର ଅନ୍ୟ ବହୁତ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ସେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତ ଆଜି ପାଇଁ ଏତିକି। ଆପଣ ଏହି ପ୍ରୋସେସଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମକୁ ଜଣାନ୍ତୁ କି ଆପଣଙ୍କର ଗୋଟେ ସପ୍ତାହ କି ଗୋଟେ ମାସ ଭିତରେ କେତେ ଓଜନ କମିଲା। ତ ରହୁଛି, ନମସ୍କାର।